ଏବଂ ଯଦି ଏହି ଅଭ୍ୟାସକୁ ଆମେ ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା କରିବା ଦର୍ଶକ ବନ୍ଧୁ, ତେବେ ଏହାର କାରଣ ମଧ୍ୟ ଭିନ୍ନ ଭିନ୍ନ ରହିଛି। କେଉଁମାନେ ମାନସିକ ସ୍ତରରେ ଅବସାଦ ରହିକି ଦୀର୍ଘ ସମୟ ପର୍ଯ୍ୟନ୍ତ ରାତିରେ ଚାହିଁ ରହନ୍ତି, ତ ଆଉ କେଉଁମାନେ କିଛି ମେଡିସିନ ନେଉଥାନ୍ତି ଯଦ୍ୱାରା ସେମାନଙ୍କୁ ରାତ୍ରିରେ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିଥାଏ ବା କିଛିଟା ରୋଗରେ ଯଦି ସେମାନେ ପୀଡ଼ିତ ଥାଆନ୍ତି। ତ ଆଉ କିଛି ଲୋକଙ୍କର ରାତ୍ରିରେ କାମ କରିବାର ଅଭ୍ୟାସ ରହିଛି ବା ଏମିତି ଆମେ ଦେଖିଛେ ଯେ କର୍ପୋରେଟ୍ ସେକ୍ଟରରେ ବିଳମ୍ବିତ ରାତ୍ରି ବା ସିଫ୍ଟ, ନାଇଟ୍ ସିଫ୍ଟ ରହିଥାଏ, ଯଦ୍ୱାରା କର୍ମଚାରୀମାନଙ୍କୁ କାମ କରିବା ପାଇଁ ପଡ଼ିଥାଏ ନାଇଟ୍ ସିଫ୍ଟରେ। କିନ୍ତୁ ଏ ଯେଉଁ ଅଭ୍ୟାସ ରହିଲା, ଏଥିରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଏଇ ଅଭ୍ୟାସ ଯଦି ଆପଣଙ୍କ ପାଖରେ ରହୁଛି, ତାହେଲେ ଏହା ଆପଣଙ୍କୁ କ୍ଷତିରେ ପହଞ୍ଚାଇପାରେ ବା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ। କାହିଁକିନା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯଦି ଆପଣ ଚେଇଁ ରହୁଛନ୍ତି ଏବଂ କାମ କରୁଛନ୍ତି ଘଣ୍ଟା ଘଣ୍ଟା ସମୟ ଧରିକି, ତାହେଲେ ଏହା କ୍ୟାନ୍ସରର ଗୋଟେ କାରଣ ହେଇପାରେ। ଏଭଳି ସୂଚନା ନିକଟରେ କରାଯାଇଥିବା ରିସର୍ଚ୍ଚରୁ ସାମ୍ନାକୁ ଆସୁଛି। ବିସ୍ତୃତ ଭାବରେ ଆଲୋଚନା କରିବା, ରାତ୍ରିରେ ଅଧିକ କାମ କରୁଥିଲେ ହୋଇପାରେ କ୍ୟାନ୍ସର। ତେବେ ଆମମାନଙ୍କ ଭିତରୁ ଏମିତି ଅନେକ ଥିବେ ଯେଉଁମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାହିଁ ରହୁଛନ୍ତି ବା ସେମାନଙ୍କୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ନିଦ ଆସୁନାହିଁ। ଯେମିତି ପ୍ରଥମରୁ ଆପଣଙ୍କୁ କହୁଥିଲି, ଏହାର ମଧ୍ୟ ଭିନ୍ନ ଭିନ୍ନ କାରଣ ରହିଛି ଯେ କାହିଁକି ଅଧିକାଂଶ ଲୋକ ରାତ୍ରିରେ ଠିକ୍ ଭାବରେ ଶୋଉନାହାନ୍ତି ବା ସେମାନଙ୍କୁ ନିଦ ଆସୁନାହିଁ। କିନ୍ତୁ ଇଏ ତ ଗୋଟିଏ ପାର୍ଟ ଗଲା, କିନ୍ତୁ ଆଉ ଗୋଟିଏ ଭାଗକୁ ଯଦି ଆମେ ଆଲୋଚନା କରିବା ଯେ ରାତ୍ରିରେ କାମ କରୁଛନ୍ତି ଅନେକ ଲୋକ, କାହିଁକି ନା ଦିନବେଳା ଅନେକ ଲୋକ କାମ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ଦିନବେଳା କୋଳାହଳର ସମୟ ଥାଏ, ଶାନ୍ତ ପରିବେଶ, ନିରଳା ପରିବେଶ ସେମାନଙ୍କୁ ମିଳେ ନାହିଁ। ତେଣୁ ଅଧିକାଂଶ ଲୋକ ରାତ୍ରିରେ ମଧ୍ୟ କାମ କରିଥାନ୍ତି ଏବଂ ଯଦି କିଛି କାମ ଥାଏ ଦିନବେଳା କରିବା ପାଇଁ, ତାକୁ ଜାଣି ଶୁଣିକି ପେଣ୍ଡିଂ ରଖନ୍ତି ଏବଂ ରାତ୍ରିରେ କରିବା ପାଇଁ ଠିକ୍ ବୋଲି ଭାବନ୍ତି। ଏବଂ ଏଇ ଅଭ୍ୟାସଟି ବର୍ତ୍ତମାନ ସମୟରେ ସମସ୍ତଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି ଏବଂ ଧୀରେ ଧୀରେ ଏହା ଗୋଟେ କୁ ଅଭ୍ୟାସରେ ପରିଣତ ହୋଇସାରିଛି। ଏ ସବୁ ଦିଗକୁ ନେଇକି ଆଲୋଚନା କରିବାର କଥା ହେଉଛି ଯେ ସୁନିଦ୍ରା ଅଭାବରୁ ବା ବଡିକୁ, ଆମ ଶରୀରକୁ ସଠିକ ଭାବରେ ନିଦ୍ରା ମିଳିପାରୁନଥିବାରୁ କେତେ ବଡ଼ ବଡ଼ ସମସ୍ୟା ସବୁ ସାମ୍ନାକୁ ଆସୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ତା ଭିତରୁ କ୍ୟାନ୍ସର ହେଉଛି ଗୋଟେ ପ୍ରମୁଖ କାରଣ। ଆଜିକାଲି କର୍ପୋରେଟ୍ ସେକ୍ଟରରେ ନାଇଟ୍ ସିଫ୍ଟ ଗୋଟେ ସାଧାରଣ କଥାରେ ପରିଣତ ହୋଇଛି। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ, ସେମାନେ ନାଇଟ୍ ସିଫ୍ଟରେ ମଧ୍ୟ କାମ କରନ୍ତି। ଅନେକ ଲୋକ ରାତିରେ ପାର୍ଟ ଟାଇମ୍ ମଧ୍ୟ କାମ କରିବା ପାଇଁ ପସନ୍ଦ କରନ୍ତି। ଦିନ ବଦଳରେ ରାତିରେ ମଧ୍ୟ କିଛିଟା ଲୋକ କାମ କରିବା ପାଇଁ ପସନ୍ଦ କରନ୍ତି, ଯାହା ଆପଣଙ୍କୁ ମୁଁ ପ୍ରଥମରୁ ସୂଚନା ଦେଉଥିଲି। କିନ୍ତୁ ଏଇ ଯେଉଁ ରାତ୍ରିରେ କାମ କରିବାର ଅଭ୍ୟାସ ଦୀର୍ଘ ଦିନ ପର୍ଯ୍ୟନ୍ତ ଯଦି ଆପଣଙ୍କ କ୍ଷେତ୍ରରେ ରହିଯାଉଛି, ଆପଣ ସେଥିରେ ପରିବର୍ତ୍ତନ ଆଣିପାରୁନାହାନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଜଟିଳ ରୋଗର କାରଣ ହେଇପାରେ। ଦୀର୍ଘ ଦିନ ଧରି ନାଇଟ୍ ସିଫ୍ଟ କରିବା ଏହା ମଧ୍ୟ କ୍ଷତିକାରକ। ଅନିଦ୍ରା ହୋଇକି ରାତ୍ରିରେ କାମ କରିବା ସ୍ୱାସ୍ଥ୍ୟକୁ ହାନି ପହଞ୍ଚାଇଥାଏ। ବିଶେଷ କରି ଯଦି ଆମେ ମହିଳାମାନଙ୍କ କଥା ଆଲୋଚନା କରିବା, ମହିଳାମାନଙ୍କ କ୍ଷେତ୍ରରେ ଏହି ସଙ୍କଟଟି ଅଧିକ ରହିଥାଏ। ବିଶେଷ କରି ମହିଳାମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର, ଫୁସଫୁସ କର୍କଟ ଏବଂ ଚର୍ମ କର୍କଟ ରୋଗରେ ମଧ୍ୟ ଶିକାର ହେବାର ନଜିର ରହୁଛି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯଦି ଆମେ କମ୍ପ୍ୟୁଟର ସାମ୍ନାରେ ଲ୍ୟାପଟପ୍ ଧରିକି ବସୁଛେ ବା ସିଷ୍ଟମ ସାମ୍ନାରେ କାମ କରୁଛେ, ତାହେଲେ ମଧ୍ୟ ଆମ ଆଖିରେ ଏହାର କୁପ୍ରଭାବ ପଡ଼ୁଛି। ମୁଣ୍ଡ ବିନ୍ଧିବା ଭଳି ସମସ୍ୟା ରହୁଛି, ମାଇଗ୍ରେନ୍ ସମସ୍ୟା ରହୁଛି। ଏହା ସହିତ ଆମେ ଦେଖୁଛେ ଯେ ଅନିଦ୍ରା କାରଣରୁ ଅନେକ ଗୁଡ଼ିଏ ରୋଗ ଧୀରେ ଧୀରେ ମଣିଷକୁ ଗ୍ରାସ କରୁଛି। ଏହାରି ଭିତରେ ଡାଇବେଟିସ୍ କଥା କୁହନ୍ତୁ ବା ହାର୍ଟ ଆଟାକ୍ କଥା କୁହନ୍ତୁ, ଓବେସିଟି ଯେଉଁଟାକି ୱେଟ୍ ଗେନ୍ ଅଧିକ କରାଉଛି, ଏହା ସହିତ ଆମେ ଦେଖୁଛେ ହାଇ ବ୍ଲଡ୍ ପ୍ରେସର, ଏସବୁ ଗୋଟିଏ ପରେ ଗୋଟିଏ ରୋଗ। ନିଦ ସଠିକ୍ ଭାବରେ ନ ଆସିଲେ ବା ଆପଣ ଯଦି ସୁନିଦ୍ରା ଯାଉନାହାନ୍ତି, ତାହେଲେ ଏସବୁ ରୋଗର ଶିକାର ହେଇଥାନ୍ତି। କିନ୍ତୁ ଏବେ ଯେଉଁ ରିସର୍ଚ୍ଚଟି କରାଯାଇଛି, ଯାହାକୁ ନେଇକି ଆଜି ଆମେ ଆଲୋଚନା କରୁଛୁ ଯେ ରାତ୍ରିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚେଇଁ ରହିବା, ରାତ୍ରିରେ ଦୀର୍ଘ ଦିନ ପର୍ଯ୍ୟନ୍ତ କାମ କରିବା, ଇଏ କ୍ୟାନ୍ସର ରୋଗର କାରଣ ହେଇଥାଇପାରେ ବା ଇଏ କ୍ୟାନ୍ସର ରୋଗକୁ ମଧ୍ୟ ଡାକି ଆଣିପାରେ, ଯାହାର ନାଁ ଶୁଣିଲେ ସମସ୍ତଙ୍କୁ ଭୟ ଲାଗେ। କାହିଁକିନା ଆମ ଶରୀରରେ ଗୋଟେ ସର୍କାଡିୟନ ରିଦମ୍ ରହିଛି ବା ଯାହାକୁ କୁହାଯାଉଛି ଯେ ଇଏ ଆଭ୍ୟନ୍ତରୀଣ କ୍ଲକକୁ ସର୍କାଡିୟନ ରିଦମ୍ ବୋଲି କୁହାଯାଉଥାଏ। ଏହା 24 ଘଣ୍ଟା ଶାରୀରିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ଏହା ଯେତେବେଳେ ଖରାପ ହେଇଯାଉଛି, ଏବଂ ଖରାପ କାହିଁକି ହେଉଛି, ଯଦି ଆମେ ଆମ ଶରୀରକୁ ଟିକେ ବିଶ୍ରାମ ଦେଉନାହେଁ ବା ଆମେ ସଠିକ୍ ନିଦ୍ରା ଯାଉନାହେଁ, ତାହେଲେ ସେତେବେଳେ ଏହି କ୍ଲର୍କ ବା ସର୍କାଡିୟନ ରିଦମଟି ଖରାପ ହେଇଯାଉଛି ଏବଂ ଏହାଦ୍ୱାରା ବଡିରେ ଥିବା ବିଭିନ୍ନ ପ୍ରକାର ହରମୋନ ପ୍ରଭାବିତ ହେଉଛି, ଯାହା ଫଳରେ ମହିଳାମାନଙ୍କ କ୍ଷେତ୍ରରେ ବିଶେଷ କରି ଏହି କ୍ୟାନ୍ସର ରୋଗ ଜଟିଳ ହେବାର ସମ୍ଭାବନା ରହୁଛି। ଯେମିତିକି କହୁଥିଲି ଯେ ସ୍ତନ କର୍କଟ ରୋଗର ମଧ୍ୟ କାରଣ ହେଇପାରେ, ଲଙ୍ଗସ୍ କ୍ୟାନ୍ସର ହେଇପାରେ, ସ୍କିନ୍ କ୍ୟାନ୍ସର ହେଇପାରେ। ତେଣୁ ଏ ଯେଉଁ ଅଭ୍ୟାସ ଆମ ସମସ୍ତଙ୍କ ଭିତରେ ରହୁଛି, ଆଜିକାଲି ଆମେ ଦେଖୁଛେ ଲାଇଫଷ୍ଟାଇଲ ବଦଳି ଯାଉଛି, କାମର ପ୍ରେସର ରହୁଛି ବା ଅନେକ ଗୁଡ଼ିଏ ଟେନସନ୍ ମଧ୍ୟ ଆମମାନଙ୍କ ଭିତରେ ରହୁଛି, ଯଦ୍ୱାରା କେବଳ ଯେ ଆମେ କାମ କରିବା ପାଇଁ ରାତ୍ରିରେ ଅନିଦ୍ରା ରହୁଛୁ ସେ କଥା ନୁହେଁ, ଅଧିକାଂଶ ଲୋକ ମାନସିକ ଚାପରେ ମଧ୍ୟ ରହୁଛନ୍ତି। ଆଉ କିଛି ଲୋକ କିଛି ରୋଗରେ ପୀଡ଼ିତ ରହୁଛନ୍ତି, ଯଦ୍ୱାରା ସେମାନଙ୍କର ନିଦ ଘଡ଼ିକେ ଘଡ଼ି ଭାଙ୍ଗିଥାଏ। ଏହା ସହିତ ଆଉ କିଛି ଲୋକ ଏମିତି ମେଡିସିନ ମଧ୍ୟ ଖାଇଥାନ୍ତି, ଯଦ୍ୱାରା ସେମାନଙ୍କୁ ରାତ୍ରିରେ ମଧ୍ୟ ସଠିକ୍ ନିଦ ହେଇନଥାଏ ବା ନିଦ ହେବା ପାଇଁ ମେଡିସିନ ନେଇଥାନ୍ତି। କିନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ ରାତ୍ରିରେ ସଠିକ୍ ଭାବରେ ନ ଶୋଇବା ଏ ହୃଦରୋଗ ସହିତ କ୍ୟାନ୍ସରକୁ ମଧ୍ୟ ଡାକି ଆଣିପାରେ। ଏ ବାବଦରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ଖାସ୍ ଖବରକୁ। ସାର୍, ଆଜିକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚେଇଁ ରହିବା ବା ନିଦ ନ ଆସିବା ଇଏ ଗୋଟେ ସାଧାରଣ ସମସ୍ୟାରେ ପରିଣତ ହୋଇଛି। ଅଧିକାଂଶ ଲୋକଙ୍କ ଘରେ ଏଭଳି ଗୋଟେ ରୋଗୀ ଆପଣଙ୍କୁ ମିଳିଯିବେ, କିନ୍ତୁ ଏହାର ଆପଣ ଲଙ୍ଗ ଟର୍ମ ଡିଜିଜ୍ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ଦେଖୁଛେ ପ୍ରାୟ ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତ ଲୋକ କିମ୍ବା ଯୁବପିଢି ଲୋକ ଦେଖୁଛନ୍ତି ବହୁତ ସମୟ ରାତି ଅନିଦ୍ରା ହେଇ କାମ କରୁଛନ୍ତି, ଓଭର ଡ୍ୟୁଟି କରୁଛନ୍ତି, ମୋବାଇଲ କିମ୍ବା ଲାପଟପ୍ ବେଶୀ ୟୁଜ୍ କରୁଛନ୍ତି। କିନ୍ତୁ ମୁଖ୍ୟ ଜିନିଷ ଆମେ ଜାଣିଛେ ଯେ ଆମ ଦେଶରେ ଗୋଟେ ଶରୀର ତିଆରି କରାହେଇଛି, ତାର ଗୋଟେ ବାୟୋଲୋଜିକାଲ କ୍ଲକ୍ ଥାଏ, ଯୋଉଟା ଆମେ ସର୍କାଡିଆନ ରିଦିମ ବୋଲି କହିଥାଉ। ଯେମିତି ସକାଳ ହଉଛି, ରାତି ହଉଛି, ଦିନ ରାତି, ସେମିତି ବି ଆମର ବ୍ରେନ୍ ଭିତରେ ଗୋଟେ ଥାଏ ଅର୍ଗାନ, ଯୋଉଟା ହାଇପୋଥାଲାମସ୍ ବୋଲି ଅର୍ଗାନ ଥାଏ, ଯୋଉଟା କି ଆମ ଶରୀର ଭିତରେ ବି ଦିନ ଓ ରାତିର ବାଲାନ୍ସଟା ବି ମେଣ୍ଟେନ କରି ରଖିଥାଏ। ଏବଂ ବହୁତ କିଛି ହରମୋନ ଅଛି କିମ୍ବା ବହୁତ କିଛି ଆମର ଶରୀରର କେମିକାଲ ରିଆକ୍ସନ ଅଛି, ଯୋଉଟା ଦିନରେ ହେଇଥାଏ ଅଧିକ, ରାତିରେ ହେଇନଥାଏ। କିଛି କିଛି ଜିନିଷ ରାତିରେ ଅଧିକ ହେଇଥାଏ, ଦିନରେ ହେଇନଥାଏ। ଏବଂ ଯଦି ଆମର ଯୋଉ ସ୍ଲିପ୍ କିମ୍ବା ଆୱେକ୍ ଗୋଟେ, ମାନେ କରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେବି ଯେ ଆମର ରାତିରେ ଗୋଟେ ଦେହରୁ ବ୍ରେନ୍ ଭିତରେ ଗୋଟେ ଗ୍ଲାଣ୍ଡରୁ ମେଲାଟୋନିନ୍ ନାମକ ଏକ କେମିକାଲ ସେଥିରୁ ସିକ୍ରେସନ ହେଇଥାଏ, ଯୋଉଟା କି ରାତିରେ ଶୋଇବା ପାଇଁ ସେଟାକୁ ପ୍ରମୋଟ କରିଥାଏ ଯେ ସେଟା ସିକ୍ରେସନ ରାତିରେ ହିଁ ହବ, ଦିନରେ ସେଟା ସିକ୍ରେସନ ହୁଏନି। ଏବଂ ଏମିତି ଗୋଟେ ଭଗବାନଙ୍କର ଗୋଟେ ବିସ୍ତୃତ ଭାବରେ ଗୋଟେ ମଣିଷକୁ ତିଆରି କରୁଛନ୍ତି ଯେ ସେ ହରମୋନଟା ରାତିରେ ତିଆରି ହବ ଏବଂ ସେଟା ଶୋଇବାରେ ସାହାଯ୍ୟ କରିବ। କିନ୍ତୁ ଆମେ ଯଦି ସେ ହରମୋନ ତିଆରି ହଉଥିବ, ଆମେ ଯଦି ନ ଶୋଇବା ଏବଂ ଦିନ ସମୟରେ ସେ ହରମୋନ ତିଆରି ହଉନାହିଁ କିନ୍ତୁ ଆମେ ଦିନରେ ଶୋଇବା, ତ ନିହାତି ଭାବରେ ସେ ହରମୋନ ଇନବାଲାନ୍ସ ହବା ଆରମ୍ଭ ହବ। ସେମିତି ବହୁତ ଗୁଡେ, ମୁଁ ତ ଏଇଠି ଗୋଟେ ହରମୋନ କହିଲି, ସେମିତି ବହୁତ ଗୁଡେ ହରମୋନ ଅଛି କିମ୍ବା କେମିକାଲ୍ସ ଅଛି ଯୋଉଟା କି ରାତି ସମୟରେ ତିଆରି ହେଇଥାଏ ଏବଂ ରାତିରେ ଆମ ଶୋଇବା ପାଇଁ କିମ୍ବା ଆମର ଶରୀରଟାକୁ ଡିପ୍ରେସ ରଖିବା ଲାଗି କିମ୍ବା ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ଶାନ୍ତ ରଖିବା ଲାଗି କାମ ଦେଇଥାଏ। ଏବଂ ଦିନ ସମୟରେ ଯୋଉ ହରମୋନ ତିଆରି ହେଇଥାଏ ସେଇଟା ଆମ ଶରୀରକୁ ଆକ୍ଟିଭ ରଖିବା ପାଇଁ କିମ୍ବା ଆଲର୍ଟ ରଖିବା ପାଇଁ ସେଇଟା କାମ ଦେଇଥାଏ। ତେଣୁ ଯଦି ଆମେ ଯେତେବେଳେ ଯୋଉ ହରମୋନଟା ଆମର ଆଲର୍ଟ କରିବା ହରମୋନ କିମ୍ବା ଆୱେକ୍ ହବା କରିବା ହରମୋନ କହିବୁ ସମୟରେ ଆମେ ଶୋଇବା, କିମ୍ବା ଯୋଉ ହରମୋନଟା ଆମର ଡିପ୍ରେସ କରିବା ହରମୋନ ସେ ସମୟ ଯଦି ଆମେ ଚାହିଁକି ରହିବା, ତ ନିହାତି ଭାବରେ ଗୋଟେ ଶରୀରର ସନ୍ତୁଳନ ବିଗିଡ଼ିଥାଏ। ଏବଂ ଯେମିତି ଆପଣ କହିଥିଲେ ହାର୍ଟ ରୋଗ, ଡାଇବେଟିସ୍, କୋଲେଷ୍ଟ୍ରଲ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, କ୍ୟାନ୍ସର କଥା କୁହନ୍ତୁ, ଏସବୁ ରୋଗ ଅଧିକ ମାତ୍ରାରେ ଦେଖାବାର ସମ୍ଭାବନା ରହୁଛି। ଏବଂ ଆପଣ ଜାଣୁଥିବେ ଏଇ ଗୋଟେ ଜିନିଷ ପାଇଁ ଆପଣ ଦେଖନ୍ତୁ, ସକାଳ ସମୟରେ ଆମ ଦେହରେ ବ୍ଲଡ ପ୍ରେସରଟା ବହୁତ ଅଧିକ ହେଇକି ରହିଥାଏ ସକାଳ ଠିକ 5ଟା 6ଟା ସମୟରେ। ସେଥିପାଇଁ ବ୍ରେନ୍ ଷ୍ଟ୍ରୋକ୍ କଥା କୁହନ୍ତୁ, ହାର୍ଟ ଷ୍ଟ୍ରୋକ୍ କଥା କୁହନ୍ତୁ, ଗୋଟେ ସକାଳ ବହୁତ କମନ ଥାଏ। ସେଥିପାଇଁ ବହୁତ ମେଡିସିନ ଅଛି ଯୋଉଟା କି ଦିନ କିମ୍ବା ରାତିରେ ଦିଆଯାଏ, କଣ ପାଇଁ ତାଙ୍କର ଆକ୍ସନ ହେଇକି ରହି କଣ କୋଉ ଆକ୍ସନ ହେଇ ରହିଥାଏ। ସେମିତି ସକାଳ 8ଟା 9ଟା ସମୟରେ ଆମର ପେଟର କିମ୍ବା
କିନ୍ତୁ ସାର୍, ଏଠି ଲୋକଟିଏ ବା ବ୍ୟକ୍ତିଟିଏ ଏସବୁ କ୍ଷେତ୍ରରେ ନିଜକୁ ମ୍ୟାନେଜ କେମିତି କରିବ ସାର୍, ଜାଣିବା ପାଇଁ ଚାହିଁବି। କାହିଁକି ନା ଏବେ କର୍ପୋରେଟ ସେକ୍ଟରରେ, IT ସେକ୍ଟରରେ ଆମେ ଦେଖୁଛେ ନାଇଟ୍ ସିଫ୍ଟ ତ ମାଣ୍ଡାଟୋରି ରହୁଛି ଏବଂ କିଛି ଦିନ ପର୍ଯ୍ୟନ୍ତ ଏମ୍ପ୍ଲୟି ମାନଙ୍କୁ କରିବା ପାଇଁ ପଡୁଛି ବା ଆଉ କିଛି ଜଣ ମଧ୍ୟ ରାତ୍ରିକୁ ଚାହିଁକି ପାଠ ପଢୁଛନ୍ତି, କାହାର କିଛି ଏକ୍ଜାମ ରହୁଛି। ତ ଇଏ ଗୋଟେ ବର୍ତ୍ତମାନ ସମୟରେ ଗୋଟେ ରେଗୁଲାର ହାବିଟ୍ ଭାବରେ ପରିଣତ ହେଇଛି। ଏ କ୍ଷେତ୍ରରେ ସେମାନେ କେମିତି ମ୍ୟାନେଜ କରିବା ପାଇଁ ଚେଷ୍ଟା କରିବେ ସାର୍?
ଦେଖନ୍ତୁ, ବେଶୀ କିଛି କଷ୍ଟ ଜିନିଷ ନୁହେଁ। ଯେମିତି ଆମର ଦେଖିଲେ, ଯେମିତି ମୁଁ ଆପଣଙ୍କୁ କହିଲି ଯେ ଆମର ଦିନ 12ଟା 2ଟା ସମୟରେ ଆମ ବଡିର ଫାଷ୍ଟେଷ୍ଟ ରିଆକ୍ସନ କିମ୍ବା ଫାଷ୍ଟେଷ୍ଟ କୋଅର୍ଡିନେସନ ଥାଏ। ଯଦି ଆମେ ସେ ସମୟ ଶୋଇବା, ତାହେଲେ ଆମେ ରାତିରେ ଜିନିଷ କରିପାରିବାନି। ତେଣୁ ଆମକୁ ଦିନ ସମୟରେ ଧୀରେ ଧୀରେ ଆମର ସ୍ଲିପ୍ ଏବଂ ଆୱେକ୍ ପାଟର୍ନକୁ ଚେଞ୍ଜ କରିବାକୁ ପଡିବ। ଆମେ ରାତିରେ ଶୋଇବାକୁ ଚେଷ୍ଟା କରିବା। ଯୋଉ ସମୟରେ ମନେ କରନ୍ତୁ ଆମ ଦେହରୁ ମନେ କରନ୍ତୁ ମେଲାଟୋନିନ୍ ସିକ୍ରେସନ ଆରମ୍ଭ ହଉଛି, ପ୍ରାୟ ରାତି 9ଟା 10ଟା ସେଟା ଆରମ୍ଭ ହେଇଯାଏ, ଆମେ 10ଟା ଶୋଇବାକୁ ଚେଷ୍ଟା କରିବା। ଏବଂ ଏଇ ଜିନିଷଟା ଆପଣଙ୍କର ସକାଳ 7ଟା, ରାତି 9ଟା ସକାଳ 7ଟା ପର୍ଯ୍ୟନ୍ତ ଆମ ଦେହରୁ ମେଲାଟୋନିନ୍ ସିକ୍ରେସନ ହେଇଥାଏ, ଯୋଉଟା କି ଶୋଇବା ସାହାଯ୍ୟ କରିଥାଏ। 9ଟା 10ଟା ଆମେ ଯଦି ବେଡ୍ ପଳେଇବା, ମିନିମମ୍ 7 ଟୁ 8 ଆୱାର ଶୋଇବା, ତାହେଲେ ନିହାତି ଭାବରେ ଦିନ ଟାଇମଟା ଆମର ଠିକ ହେଇଯିବ। ହୁଏତ ଯୋଉମାନେ ଏଇଟା ଆଡିକ୍ସନରେ ପରିଣତ ହେଇଗଲାଣି, ସେମାନଙ୍କ ପାଇଁ ରାତିରେ ଶୋଇବା ଡିଫିକଲ୍ଟ ହେଇପାରେ। ତ ସେମାନଙ୍କୁ ଆମେ ଏଇ ଯୋଉ ମେଲାଟୋନିନ୍ କିମ୍ବା କିଛିଟା ସ୍ଲିପିଂ ଟାବଲେଟ ଦେଇଥାଉ, ବହୁତ ମାନେ କମ ଦିନ ପାଇଁ, ଯୋଉଟା କି 8 ଦିନ 10 ଦିନ ପାଇଁ ଦିଆଯାଇଥାଏ, ଯୋଉଟା କି ତାଙ୍କ ବଡିରେ ସେ ଯୋଉ ମେଲାଟୋନିନ୍ ହରମୋନଟାକୁ, ସର୍କୁଲେସନଟାକୁ ମ୍ୟାନେଜ କରିଥାଏ ଏବଂ ସେମାନେ କିଛି ସମୟ ଶୋଇପଡ଼ନ୍ତି। ପର ବର୍ଷ ଆମେ ସେଟାକୁ ଧୀରେ ଧୀରେ କମେଇଥାଉ, ଯୋଉଟା କି ତାଙ୍କର ସ୍ଲିପ୍ ଏବଂ ଆୱେକ୍, ଯୋଉଟା ଶୋଇବାର ଏବଂ ଚେଇଁବାର ଯୋଉ ସମୟଟା, ସେ ଧୀରେ ଧୀରେ ଆଡଜଷ୍ଟ ହେଇଥାଏ। ତ ଯଦି ଆପଣ
ଯେତେବେଳେ କିଛିଟା ସାର୍ ଜଟିଳ ରୋଗ କଥା ଆମେ ଆଲୋଚନା କରୁଛେ, ସେ ହାର୍ଟ ଡିଜିଜ୍ କଥା କୁହନ୍ତୁ ବା କ୍ୟାନ୍ସର କଥା କୁହନ୍ତୁ, ଏ କ୍ଷେତ୍ରରେ ରିସର୍ଚ୍ଚକୁ ନେଇକି ଯେତେବେଳେ ଟିକେ ଆମେ ଆନାଲିସିସ୍ କରୁଥିଲୁ, ସାମ୍ନାକୁ ଆସିଲା ଯେ ପୁରୁଷଙ୍କ ତୁଳନାରେ ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସରର ସମ୍ଭାବନା ଟିକେ ଅଧିକ। ସେ ବ୍ରେଷ୍ଟ କ୍ୟାନ୍ସର କଥା କୁହନ୍ତୁ, ଲଙ୍ଗସ କ୍ୟାନ୍ସର କଥା କୁହନ୍ତୁ କିମ୍ବା ସ୍କିନ୍ କ୍ୟାନ୍ସର, ଏଇ ପାର୍ଥକ୍ୟଟାକୁ ଆପଣ କେମିତି ଦେଖନ୍ତି? ମହିଳାଙ୍କ କ୍ଷେତ୍ରରେ ଇଏ ଜଟିଳତା କାହିଁକି ଅଧିକ ପ୍ରକାଶ କରେ ସାର୍?
ଦେଖନ୍ତୁ, ଯୋଉ ଜିନିଷ ଆମେ କହୁଛେ, ମହିଳାଙ୍କ କ୍ଷେତ୍ରରେ ଆପଣ ବିଭିନ୍ନ କ୍ୟାନ୍ସର କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଆର୍ଥ୍ରାଇଟିସ୍ ରିଲେଟେଡ କଥା କୁହନ୍ତୁ, ବିଭିନ୍ନ ରୋଗ କଥା କୁହନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ହରମୋନାଲ ଫ୍ୟାକ୍ଟର। ତାଙ୍କ ଦେହରେ, ତାଙ୍କର ଗୋଟେ ପୁରୁଷର ଲାଇଫରେ ଆପଣ ଦେଖିବାକୁ ଗଲେ, ଯେତେବେଳେ ଗୋଟେ 20ରୁ 40 ବର୍ଷ ଭିତରେ ତାଙ୍କ ଲାଇଫରେ ସେମିତି ବିଶେଷ କିଛି ଚେଞ୍ଜେସ୍ ଆସିନଥାଏ। ଗୋଟେ ଲେବୁଲ ହରମୋନ ଥାଏ ଟେଷ୍ଟୋଷ୍ଟେରନ୍, ଯୋଉଟା ସିକ୍ରେସନ ଚାଲିଥାଏ। କିନ୍ତୁ ଗୋଟେ ଯଦି ସ୍ତ୍ରୀ କ୍ଷେତ୍ରରେ ଆମେ ଦେଖିବା, ତାଙ୍କର ଯେତେବେଳେ ପ୍ୟୁବର୍ଟି ସମୟରେ, ତାଙ୍କର ପ୍ରେଗନେନ୍ସି ସମୟରେ, ଡେଲିଭରି ସମୟରେ, ଲାକ୍ଟେସନ ସମୟରେ, ମାନେ ତାଙ୍କର ଫେଜ୍, ତାଙ୍କର ଗୋଟେ ଲାଇଫ ଷ୍ଟାଇଲ ବିଭିନ୍ନ ପ୍ରକାର ଫେଜେସ୍ ଥାଏ, ଯୋଉଥିରେ ହରମୋନ ଲେବୁଲର ବହୁତ କିଛି ଫ୍ଲକ୍ଚୁଏସନ ହେଇଥାଏ। କୋଉ ସମୟ ଇଷ୍ଟ୍ରୋଜେନ ବଢିଯାଏ, କୋଉ ସମୟ ପ୍ରୋଜେଷ୍ଟେରନ କମିଯାଏ, କୋଉ ସମୟ ପ୍ରୋଲାକ୍ଟିନ ଲେବୁଲ ବଢିଯାଏ। ତେଣୁ ହରମୋନ ଲେବୁଲ ଯୋଉଟା ପୁରୁଷ ମାନଙ୍କର ବହୁତ କନଷ୍ଟାଣ୍ଟ ହେଇଥାଏ କିଛି ବର୍ଷ ପର୍ଯ୍ୟନ୍ତ, ସେଟା ସ୍ତ୍ରୀ ମାନଙ୍କ କ୍ଷେତ୍ରରେ ବହୁତ ୟଙ୍ଗ ଏଜରୁ ଫ୍ଲକ୍ଚୁଏସନ ହବା ଆରମ୍ଭ ହୁଏ ଏବଂ କୋଉଠି ନା କୋଉଠି ସେଇଟା ହିଁ ଗୋଟେ ମେନ୍ ଫ୍ୟାକ୍ଟର, ଯୋଉଟା କି ବିଭିନ୍ନ ପ୍ରକାର କ୍ୟାନ୍ସର, ଯୋଉଟା କି ହରମୋନ ରିଲେଟେଡ କ୍ୟାନ୍ସର, ସେଇଟାକୁ ଟ୍ରିଗର କରିଥାଏ। ତା ସହିତ ବିଭିନ୍ନ ପ୍ରକାର ଏନଭାୟରମେଣ୍ଟ ଫ୍ୟାକ୍ଟର କଥା କୁହନ୍ତୁ, ଜେନେଟିକ ଫ୍ୟାକ୍ଟର କଥା କୁହନ୍ତୁ, ବହୁତ କିଛି ଏସବୁ ଜିନିଷ ରହୁଛି ଏବଂ ଏଇ ଯୋଉ
ଆଜ୍ଞା ସାର୍, ଡକ୍ଟର ଚୌଧୁରୀ, ଯାହା ଆମେ ବୁଝିଲୁ ବା ଯାହା ଆପଣ ଆମ ଦର୍ଶକଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ, ଯଦି ଆପଣ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାହିଁ ରହୁଛନ୍ତି ବା ରାତ୍ରିରେ କାମ କରୁଛନ୍ତି, ଦୀର୍ଘ ସମୟ ପର୍ଯ୍ୟନ୍ତ ଏ ଅଭ୍ୟାସ ରହୁଛି, ତାହେଲେ ସାବଧାନ ହୁଅନ୍ତୁ। ସାର୍, ସଂକ୍ଷିପ୍ତରେ ଗୋଟେ ଉତ୍ତର ଜାଣିବା ପାଇଁ ଚାହିଁବି ଏବଂ ଏଇ ପ୍ରଶ୍ନ ରହିବ ସାର୍, ଜଣେ ସୁସ୍ଥ ମଣିଷ ପାଇଁ କେତେ ଘଣ୍ଟା ନିଦ୍ରା ଆବଶ୍ୟକ?
ସିଧା ଆନ୍ସର ହଉଛି 6ରୁ 8 ଘଣ୍ଟା। ଆପଣ 6 ଟୁ 8 ଆୱାର ଯାହା ବି ହେଲେ ଶୋଇବେ। ସେଇଟା ନିହାତି ଆମର ବାୟୋଲୋଜିକାଲ କ୍ଲକ୍ ମେଣ୍ଟେନ କରିବା ପାଇଁ ନିହାତି ଭାବେ ଦରକାର। ଆମେ ମୁଖ୍ୟତଃ ଆଡଭାଇସ କରିଥାଉ ଯେ ଆପଣ ରାତି ସମୟ ଯଦି 6 ଟୁ 7 ଆୱାର ଶୋଇପାରିବେ, ଭଲ। ଆଉ ଯୋଉମାନଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର କିମ୍ବା ମାଇଗ୍ରେନ୍ ଅଛି, ଷ୍ଟ୍ରୋକ୍ ଅଛି, ସେମାନଙ୍କ କ୍ଷେତ୍ରରେ ଆମେ 8 ଘଣ୍ଟା ବି ଆମେ ରେଷ୍ଟ ଆଡଭାଇସ କରିଥାଉ। ତେଣୁ ଏତିକି ଶୋଇବା ନିହାତି ଦରକାର ଏବଂ
ନିଶ୍ଚିତ ଭାବରେ ସାର୍, ବୟସ ଅନୁସାରେ ଏବଂ ବିଭିନ୍ନ ରୋଗୀଙ୍କ କୁ ଦେଖିକି, ତାଙ୍କର ଶରୀରକୁ ଦେଖିକି, ରୋଗର ଜଟିଳତା ଦେଖିକି ଆପଣ ତାଙ୍କୁ ଶୋଇବା ପାଇଁ ପ୍ରେସକ୍ରିପସନ କରିଥାନ୍ତି, କେତେ ସମୟ ସେମାନେ ଶୋଇବେ। କିନ୍ତୁ ସୁସ୍ଥ ମଣିଷ ପାଇଁ 6ରୁ 7 ଘଣ୍ଟା ବା 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ। ସମୟ ହୋଇଛି ଖାସ୍ ଖବରରେ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦ୍ୱିତୀୟ ଖବର ରହିଛି, ଚର୍ଚ୍ଚା କରିବା।